ଭକ୍ତ ମାଙ୍କର ସୁନାବେଶ ଦେଖିବା ପାଇଁ ଆସୁଛନ୍ତି। ମନ୍ଦିର ଏବଂ ମନ୍ଦିର ଚତୁର୍ଦିଗରେ ଫୁଲରେ ଭଲ ଭାବରେ ସଜ୍ଜିତ ହୋଇଛି। ମାଗଣାରେ ପ୍ରସାଦ ମଧ୍ୟ ବଣ୍ଟନ କରାହେଉଛି। ତେଣୁ ଯେଉଁମାନେ ଏସବୁ ଫୁଲ ପାଇଁ ବା ପ୍ରସାଦ ପାଇଁ ଦାନ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଲୋକ ବହୁତ ସଂଖ୍ୟାରେ ଆସନ୍ତୁ ଏବଂ ଆମର କିଛି ମନ୍ଦିର ପରିବେଶକୁ ଉପଭୋଗ କରନ୍ତୁ, ସେଇଟା ମୁଁ ଆଜି କାମନା କରୁଛି। ଏବଂ ମାଙ୍କର ଖ୍ୟାତି ଚାରିଆଡ଼େ ଚତୁର୍ଦିଗରେ ଆହୁରି ବଢ଼ୁ, ସେଇଟା ମୁଁ ଆଶା କରୁଛି। ଭଲେଣ୍ଟିୟର, ପୋଲିସ, ସବୁ ସ୍କାଉଟ ପିଲା ସବୁ ଅଛନ୍ତି। ତେଣୁ ସୁରକ୍ଷାର କୌଣସି ପ୍ରୋବ୍ଲେମ୍ ନାହିଁ। ଟ୍ରାଫିକ ନିୟନ୍ତ୍ରଣ ପାଇଁ ଆମର ପୋଲିସ ବି ଅଛନ୍ତି, ତାପରେ ଡ୍ରାଇଭର ଆସୋସିଏସନ ସେମାନେ ଭଲେଣ୍ଟିୟର କାମ କରୁଛନ୍ତି, କୌଣସି ଅସୁବିଧା ହେବନି।
ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏବଂ ସବୁଠୁ ବଡ଼ କଥା, ଆଜି ଖିଚିଙ୍ଗଠାରେ ଯେଉଁ ମାଆଙ୍କର ମନ୍ଦିର ରହିଛି, ଇଏ ହେଲା ଗୋଟେ ବହୁତ ପବିତ୍ର ସ୍ଥାନ। ମୟୂରଭଞ୍ଜ ଜିଲ୍ଲାର ସବୁଠୁ ପବିତ୍ରତମ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ମାଆଙ୍କର ଯେଉଁ ସୁନାବେଶ ହେଉଛି, ଏ ସୁନାବେଶ ଦେଖିବା ପାଇଁ ଆପଣ ମୟୂରଭଞ୍ଜ କୋଣ ଅନୁକୋଣରୁ ସବୁ ଜାଗାରୁ ମାଆଙ୍କୁ ଦର୍ଶନ କରିକି ଆଖି ପବିତ୍ର କରିବା ପାଇଁ, ମନ ଆତ୍ମାକୁ ଶାନ୍ତି କରିବା ପାଇଁ ବହୁ ଭକ୍ତ ସଜ୍ଜନମାନେ ସମସ୍ତେ ଆସିଛନ୍ତି। ଏଠି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି କେବଳ ଗୋଟିଏ ଜିନିଷ ପାଇଁ, ଯେ ସୁନାବେଶରେ ମାଆଙ୍କୁ ଦେଖିବେ, ତାଙ୍କ ଆଶୀର୍ବାଦ ନେବେ। ମୟୂରଭଞ୍ଜ ଜିଲ୍ଲା ଯେଉଁଭଳି ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଏଠି ଭଗବାନଙ୍କୁ ବହୁତ ପୂଜା କରାଯାଏ। ପ୍ରଭୁ ଜଗନ୍ନାଥ କୁହନ୍ତୁ, ମା ସୁଭଦ୍ରା କୁହନ୍ତୁ, ମା ଅମ୍ବିକା କୁହନ୍ତୁ, ଏବଂ ସବୁଠୁ ବଡ଼ କଥା ମା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ରାଜାରାଜୁଡ଼ା ଅମଳରୁ ଏଠି ମାଆଙ୍କୁ ଆମେ ସମସ୍ତେ ପୂଜା ତର୍ପଣ କରିଥାଉ ଏବଂ ଆମ ସମସ୍ତଙ୍କ ଭିତରେ ଗୋଟେ ହିଁ ଜିନିଷ ରହିଛି ଯେ ମାଆଙ୍କ ଆଶୀର୍ବାଦ ପାଇଲେ ଆମେ ସବୁ ଜାଗାରେ ସୁଫଳ ପାଇବୁ। ଏବଂ ତେଣୁ ବହୁ ସଂଖ୍ୟାରେ ଏଠି ଆପଣ ଅସିତ ନନା ମଧ୍ୟ ଆସିଛନ୍ତି ଦେଖେ ପାଖରେ, ସିଏ ମଧ୍ୟ ଜଣେ ବ୍ରାହ୍ମଣ ଲୋକ, ସିଏ ମଧ୍ୟ ବି କହିବେ। ଏଠି ସମସ୍ତେ ଗୋଲକ ଭାଇଠୁ ଆରମ୍ଭ କରି ରଞ୍ଜିତ ଭାଇ ଦେଉଛନ୍ତି, ଆପଣମାନଙ୍କ ଅନ୍ୟ ପ୍ରସାଦ ସବୁ ଦେଉଛନ୍ତି। ତ ଏଇ ଯେଉଁ ସମସ୍ତଙ୍କର ଗୋଟେ ଭକ୍ତିଭାବ ରହିଛି, ସମସ୍ତଙ୍କ ମନ ଭିତର ଯେଉଁ ମାଆଙ୍କ ପ୍ରତି ସମର୍ପଣ ମନୋଭାବ ରହିଛି, ସେ ହେଲା ମୟୂରଭଞ୍ଜ ଜିଲ୍ଲାର ନିଆରା ଗୋଟେ ପରମ୍ପରା। ତେଣୁ ଆମେ ସମସ୍ତେ ବହୁତ ଖୁସି ଏବଂ ଆମେ ମଧ୍ୟ ଆଶୀର୍ବାଦ ନେବା ପାଇଁ ଆସିଛୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଇ ପୀଠକୁ 10 କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ତ ଏଠି ଆମ ସମସ୍ତଙ୍କର ଯେଉଁ ଆଶା, ବିଶ୍ୱାସ, ଭରସା ମାଆଙ୍କ ଉପରେ ରହିଛି, ତ ସେଗୁଡ଼ା ସମସ୍ତଙ୍କ ମନଇଚ୍ଛା ମା ପୂରଣ କରିପାରିବେ କି ନାହିଁ ସେଟା ଜାଣିନୁ, କିନ୍ତୁ ମନ ଭିତରେ ଆସିଲେ ମାଆଙ୍କୁ ଦେଖିଲେ ନୟନ ପବିତ୍ର ହେଇଯାଏ, ହୃଦୟ ପବିତ୍ର ହେଇଯାଏ ଏବଂ ମନରେ ଯେଉଁ ଦୁର୍ବଳତା ତାହା ମଧ୍ୟ ଉଭେଇଯାଏ। ସେ ବିଶ୍ୱାସ ମୋର ପ୍ରତ୍ୟକ୍ଷ ଭାବରେ ରହିଛି। ତେଣୁ ମାଆଙ୍କୁ ଆମେ ବହୁତ ବହୁତ ନମସ୍କାର ପ୍ରଣାମ ଜଣାଉଛୁ ଏବଂ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି କାମନା କରୁଛୁ ଯେ ମାଆଙ୍କ ଆଶୀର୍ବାଦରେ ମୟୂରଭଞ୍ଜ ଜିଲ୍ଲା ସର୍ବଶ୍ରେଷ୍ଠ ଜିଲ୍ଲା।
ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ମା କିଚକେଶ୍ୱରୀ, ଯେ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଆଜି ଦୁର୍ଲଭ ସୁନାବେଶ ଏବଂ ଏଇ ଦୁର୍ଲଭ ସୁନାବେଶ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ ପ୍ରଭୃତି ରାଜ୍ୟରୁ ଶ୍ରଦ୍ଧାଳୁ ସବୁ ଆସିଛନ୍ତି ଏବଂ ମାଙ୍କର ଏଇ ଯେଉଁ ଅପୂର୍ବ ରୂପ କୁ ଦେଖି ପ୍ରାୟ ସମସ୍ତ ଶ୍ରଦ୍ଧାଳୁ ବିମୋହିତ ହେଇଯାଉଛନ୍ତି।
ବାରିପଦାରୁ ଯାଇକି ଗଲେ ଭଦ୍ରକ ଗଲେ ବାଲେଶ୍ୱର।
ଏବଂ ଏଠି ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଫୁଲ ସଜା ହେଇଛି, ତା ସହିତ ଅନ୍ନଭୋଗର ବ୍ୟବସ୍ଥା ହେଇଛି, ଗୋଟେ ଶୃଙ୍ଖଳିତ ଢଙ୍ଗରେ ଖୁବ୍ ସୁନ୍ଦର ବ୍ୟବସ୍ଥା ହେଇଛି। ଏବଂ ସବୁ ଦର୍ଶକ ବିଶେଷ କରି ମାଙ୍କର ଏଇ ଯେଉଁ ଦୁର୍ଲଭ ସୁନାବେଶ, ଯାହାକି ବର୍ଷରେ ଥରେ ଦେଖିବା ପାଇଁ ମିଳେ, କିନ୍ତୁ କୋଭିଡ଼ ପାଇଁ 2019 ପରଠୁ ଆଉ ହେଇନଥିଲା, ଏ ବର୍ଷ ହେଲା। ତ ଲୋକ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଏତେ ମାତ୍ରାରେ ଅଛି ଏବଂ ମାଙ୍କର ଦିବ୍ୟ ଆଶିଷ ଲାଭ କରୁଛନ୍ତି, ଦିବ୍ୟ କରୁଣା ଲାଭ କରୁଛନ୍ତି।
ଏଇଟା ବିଶ୍ୱାସ ହେଉଛି କ'ଣ, ଆଜି ଯେଉଁ ପବିତ୍ର ଗୋଟେ ଦିନ, ଏଇ ପବିତ୍ର ଦିନରେ ମାଆଙ୍କ ଏଇ ଯେଉଁ ସୁନାବେଶ ଦେଖିକି ସମସ୍ତଙ୍କର ଆଖି ପବିତ୍ର ହେଇଗଲା, ମନ ବହୁତ ଖୁସି ହେଇଗଲା। ଆଉ ସେଇ ମନ ପବିତ୍ରଟା ଆହୁରି ବଢ଼ିଗଲା। ଆମର ଯେଉଁ ମୟୂରଭଞ୍ଜ ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ସାର୍ ଆଜିକି ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତି ଆମର ମାଆଙ୍କର ଆଶୀର୍ବାଦ ରହିବ, ଆମର ସମସ୍ତଙ୍କର ଆଶୀର୍ବାଦ ରହିବ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ ଆଜି ମଧ୍ୟ କାମନା କରୁଛି ମାଆଙ୍କର ଏଇ ପୀଠରେ। ଭଗବାନ ତାଙ୍କର କଲ୍ୟାଣ କରନ୍ତୁ, ତାଙ୍କର ଉପକାର କରନ୍ତୁ।
ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ମା କିଚକେଶ୍ୱରୀଙ୍କର ଆଜି ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଛି। ଏଥିପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କିପରି ସୁରୁଖୁରୁରେ ମାଆଙ୍କର ଦର୍ଶନ କରିପାରିବେ, ସେଥିପ୍ରତି ଆମର ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରସାଦର ମଧ୍ୟ ଆୟୋଜନ କରାଯାଇଛି ଏବଂ ଆଜି ମାନେ ଗୋଟିଏ ଭିନ୍ନ ରୂପରେ ସାଜସଜ୍ଜା ହେଇଛି ଏବଂ ଏଥିରେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ସବୁ ସହଯୋଗ କରିଛନ୍ତି। ତେଣୁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଏଠାରେ ଯେଉଁ ଆମକୁ ସହଯୋଗ କରିଛନ୍ତି ଯେଉଁ ଭଲେଣ୍ଟିୟର୍ସମାନଙ୍କୁ ଆମ ମନ୍ଦିର ପ୍ରଶାସନ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିବର୍ଷ ଖିଚିଂ ମା ଠାକୁରାଣୀଙ୍କର ସୁନାବେଶ ହେଇଥାଏ। ଏଥିରେ ଶୃଙ୍ଖଳା ବ୍ୟବସ୍ଥା ନିଜ ହାତରେ ନେଇଥାଏ। ଏଠୁ ସୁନାବେଶ ଆରମ୍ଭ ହେଲା, ମଝିରେ ତ ଦୀର୍ଘ ବର୍ଷ ଧରିକି ବନ୍ଦ ରହିଥିଲା। ପୁଣି କରୋନା ସମୟରେ ବି ସୁନାବେଶ ବନ୍ଦ ରହିଥିଲା। କରୋନା ପରେ ପରେ 2023 ମସିହାରେ ପ୍ରଥମ ଥର କରି ଆରମ୍ଭ ହେଉଛି। ତ ସଂଘର ସ୍ୱୟଂସେବକମାନେ ଏଇଠି ମାଙ୍କର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଛନ୍ତି। ଶୃଙ୍ଖଳା ଦାୟିତ୍ୱ ଆରମ୍ଭରୁ ପ୍ରବେଶ ପାଖରୁ ଆରମ୍ଭ କରିକି ଦର୍ଶନ, ତା ସହିତ ପ୍ରସାଦ ବଣ୍ଟନ ଯେଉଁଠି ରହୁଛି, ଏ ସମସ୍ତ ଯେତେ ବି ଏଠି କାର୍ଯ୍ୟକ୍ରମ ଚାଲିଛି, ଯେତେ ପ୍ରକାର ଭକ୍ତମାନଙ୍କର ସୁବିଧାରେ କେମିତି ସେମାନେ ଦର୍ଶନ କରିକି ଯାଇପାରିବେ, ସମସ୍ତ ପ୍ରକାର ଶୃଙ୍ଖଳା ବ୍ୟବସ୍ଥା ସ୍ୱୟଂସେବକମାନଙ୍କ ଦ୍ୱାରା ଏଠି ପରିଚାଳିତ ହେଉଛି ଏବଂ ଏ କାର୍ଯ୍ୟ ପ୍ରତ୍ୟେକ ବର୍ଷ ଏଇଠି ହେଇଥାଏ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।